କ୍ରିକେଟର ମହମ୍ମଦ ସାମିଙ୍କ ସପକ୍ଷରେ ବାହାରିଲେ କଂଗ୍ରେସ ନେତ୍ରୀ ଶାମା ମହମ୍ମଦ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ବେଳେ ରୋଜା ପାଳନ ନ କରିବା କାରଣରୁ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହୋଇଥିବା ସାମିଙ୍କୁ ସମର୍ଥନ କରିଛନ୍ତି ଶାମା। ଦୁବାଇରେ ଚାଲିଥିବା ମ୍ୟାଚ୍ ବେଳେ ସାମି ଏନର୍ଜି ଡ୍ରିଙ୍କ ନେବା ପରେ ବିବାଦ ଉପୁଜିଥିଲା। ଏପରିକି ଅଲ୍ ଇଣ୍ଡିଆ ମୁସଲିମ ଜମାତ ସଂଗଠନର ସଭାପତି ମୌଲାନା ସାହାବୁଦ୍ଦିନ ରାଜଭି ବେରେଲଭି ସାମିଙ୍କୁ ଜଣେ ଅପରାଧୀ ବୋଲି ଚିତ୍ରଣ କରିଥିଲେ। ସାମିଙ୍କୁ ସମର୍ଥନ କରି ଶାମା କହିଛନ୍ତି, ଯାତ୍ରା ବେଳେ କିମ୍ବା ଶାରୀରିକ କାର୍ଯ୍ୟକଳାପ ବେଳେ ଉପବାସ ଜରୁରୀ ନୁହେଁ ବୋଲି ଇସଲାମ ଧର୍ମରେ ରହିଛି। ମହମ୍ମଦ ସାମି ନିଜ ଜାଗାରେ ନଥିଲେ ଏବଂ ସେ ଯାତ୍ରା ଅର୍ଥାତ୍ ବିଦେଶ ଗସ୍ତରେ ଥିଲେ। ସେ ଖେଳୁଥିବାରୁ ତାଙ୍କୁ ଶୋଷ ଲାଗିବ। ସେ ଡ୍ରିଙ୍କସ୍ ନେଇ କିଛି ଭୁଲ କରିନାହାନ୍ତି। ଇସଲାମ ଏକ ବିଜ୍ଞାନ ଭିତ୍ତିକ ଧର୍ମ ବୋଲି କହିଛନ୍ତି ଶାମା। ସେପଟେ ମୌଲାନା ସାହାବୁଦ୍ଦିନ କହିଛନ୍ତି, ଇସଲାମରେ ଉପବାସ ଏକ କର୍ତ୍ତବ୍ୟ। ଯଦି କେହି ଜାଣିଶୁଣି ଉପବାସ ନ କରେ, ତେବେ ସେମାନେ ପାପୀ। ତେଣୁ ଶାମା ମହମ୍ମଦକୁ ସମର୍ଥନ କରିଛନ୍ତି All India Muslim Personal Law ବୋର୍ଡର ଜଣେ କାର୍ଯ୍ୟନିର୍ବାହୀ ସଦସ୍ୟ ମୌଲାନା ଖାଲିଦ ରସିଦ। ସେ କହିଛନ୍ତି, ଯେଉଁମାନେ ଯାତ୍ରା କରୁଛନ୍ତି ସେମାନେ ଅସୁସ୍ଥ ନ ହେବା ଲାଗି ଉପବାସ ନ କରିବା ସକାଶେ କୋରାନ ଅନୁମତି ଦେଇଥାଏ। ସାମି ଟୁର୍ରେ ଥିବାରୁ ସେ ଉପବାସ ରହିବେ କି ନ ରହିବେ ତାହା ତାଙ୍କ ଉପରେ ନିର୍ଭର କରେ। ତାଙ୍କ ନିଷ୍ପତ୍ତି ଉପରେ କେହି ପ୍ରଶ୍ନ କରିପାରିବେ ନାହିଁ, ଅର୍ଥାତ୍ ପ୍ରଶ୍ନ କରିବା ଅନୁଚିତ। ପୂର୍ବରୁ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ମୋଟାପଣ ପ୍ରସଙ୍ଗରେ ମତ ଦେଇ ବିବାଦ ଘେରକୁ ଆସିଥିଲେ ଶାମା ମହମ୍ମଦ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।